ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ହୋଇ ସମସ୍ତ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ନିୟତಂ କୁରୁ କର୍ମ ତ୍ୱಂ କର୍ମ।
ଏଇ କଥା କହିଲି।
ଅଛି କି ନାହିଁ?
ଆକ୍ଚୁଆଲି ଦେଖନ୍ତୁ, ସେଇ ଜାଗାରେ କ'ଣ ଆମର ନେଟୱାର୍କ କିଛି ନ ଆସିଲା ଏବେ।
2 MB, 3 MB ରେ ଯାଉଛି ହେଲା ପର ସେକେଣ୍ଡ।
ଏ କଣ୍ଟା ବାଟରେ ଲୁଗା ଛାଟିଲା ଭଳିଆ କଳି ଲଗୁଛନ୍ତି। କହୁଛି ଗୋଟେ କଥା ଶୁଣୁନା। କଣ ପଇସା ଭିତରେ କିନି? ହଇରେ ବାଳୁଙ୍ଗା, ଅନା ଅନା ଅନା, ଅରୁଆ ଚାଉଳ ଭିତରେ କଣ ପଇଛି? ହଇରେ ବାଳୁଙ୍ଗା, ହେଁ, ଆରେ ଇଏ କୋଉ ପଟେ ପଶିଲା? ହେଁ, ଅନା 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 ଅନା, ସେ କେମିତି ଠଟର ଫଟର ହଉଛି। ଯା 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 ଯା, ଦେଖାରେ ତୋର ବେଙ୍ଗ ଖିଆ ପାଟି। ନା, ତୁ ବେଙ୍ଗ ଖାଉନୁ ପୁରା, ଝିଣ୍ଟିକା ଖିଆ ପାଟି। ଆ ଆ ଆ ଆ। ଏଣ୍ଡୁଅଟା ତୁ ଏଟା ବିଲେଇଟା କଲା, ଏଣ୍ଡୁଅଟାକୁ ବିଲେଇ କଲେ। ଆସୁନୁ। ହଁ, ସେମାନଙ୍କୁ କରିବ ବହୁତ। ଛାଡ଼ି ଛାଡ଼ି ଛାଡ଼ି, ରହ। ରହ, ସେ ଆସୁ। ଆରେ ତ ଛାଡ଼େ ଛାଡ଼େ, ତାକୁ ଛାଡ଼େ, ସେ ବାଟ ସେ ମନକୁ ଆସିବ, ତାକୁ ଛାଡ଼େ, ସେ ତା ଜାଗାରୁ ଆସିବ। ଆ ଆ, ଆରେ ଆରେ, ହଁ। ସେ ମୋ ଆଡ଼େ ଦେଖୁଛି, ସେ ଆଉ ମୂଳରୁ ଆସିବନି। ଯା, ଯା। ହୁଁ, ଚା ଚା ଚା। ହ ହ ହ ହ। ଆରେ ବାଥରୁମ କୁଆଡ଼େ ଯାଉଛୁ? ଇଆଡ଼େ ଯା, ପଳେଇଲା ଇଆଡ଼େ। ଚା ଚା, ପୁଣି କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ ପୁଣି? ଇଆଡ଼େ ଯା। ହଁ, ପିଲାଟେ। ହୁଁ, କାହିଁକି ସେ ତ ଗଲା ତ ଆଉ ତା ବାଟରେ କିନି। ଆଉ ତ ବର୍ତ୍ତମାନ ଇଭିନିଂ ସମୟ ଆସି ପହଞ୍ଚିଗଲା। ତ ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଏ ସମୟ ଦେଖିଲି ଶ୍ରୀ ଆସି ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି। ତ ମୁଁ ଆଗରୁ ତ ବେଶୀ ଫ୍ୟାମିଲି ବ୍ଲଗିଂ କରିପାରୁନଥିଲି, ଯେହେତୁ ଏବେ ରହିଛି ଟିକେ, ତ ଫ୍ୟାମିଲି ବ୍ଲଗ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଶ୍ରୀ ତାଙ୍କର ରୁଟିନ୍ ୱାଇଜ୍ ସବୁ ମର୍ଣ୍ଣିଂରେ ଏକ୍ସରସାଇଜ୍ କରୁଛନ୍ତି, ଇଭିନିଂରେ ମଧ୍ୟ ଏକ୍ସରସାଇଜ୍ କରୁଛନ୍ତି। ତା ସହିତ ଗୀତା, ଭାଗବତ, ରାମାୟଣ ଏସବୁ ପଢ଼ୁଛନ୍ତି। ରାମାୟଣ ଶେଷ କରିସାରିଲେଣି, ତା ମଧ୍ୟ ଆହୁରି ମାଗାଜିନ୍ କିଛି କିଛି ପଢ଼ିକି ଶେଷ କରିସାରିଲେଣି। ତ ଏଇ ପ୍ରେଗନେନ୍ସି ଟାଇମ୍ରେ ଯାହା ଯାହା ପଢ଼ିବା ଦରକାର, ଯାହା ରୁଟିନ୍ ୱାଇଜ୍ କରିବା ଦରକାର, ସେ ତାଙ୍କର ସବୁ କରୁଛନ୍ତି। ତ ତାଙ୍କୁ ବ୍ଲେସ୍ କରନ୍ତୁ, ସେ ଯେମିତି ବହୁତ ଖୁସିରେ ରହିବେ। ଇଏ ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ନମସ୍ତେ, ଜୟ ଜଗନ୍ନାଥ। ଆଚ୍ଛା ଶ୍ରୀ, ଏଇ ଟାଇମ୍ରେ କ'ଣ କ'ଣ ପଢ଼ିବା ତମକୁ ବହୁତ ଭଲ ଲାଗୁଛି?
ମତେ ପଢିବାକୁ କିଛି ଭଲ ଲାଗୁନି।
ଯାହାହେଲେ ବି କହୁନ, ତମେ ତ ପଢୁଛ ନା। ମୁଁ ଯେତେବେଳେ ଦେଖିଲା ବେଳକୁ କ'ଣ ଗୋଟେ ବହିଟେ ଧରିଥିବ, ଆସିଲା ବେଳକୁ ଲୁଚେଇ ଦଉଛ, କଥା କ'ଣ?
ଲୁଚେଇ ଦଉଛି ତମକୁ?
ହଁ, ଏଇଟା କ'ଣ ତାହେଲେ ପଢୁଥିଲ?
ମୁଁ ତମେ ଦେଖିଦବ ବୋଲି ନା।
କ'ଣ ସେଟା ପଢୁଛ? ଓ, ଦେଖି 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 ଦେଖି।
ଦେଖାଉନି।
ପାୱାର ଅଫ୍ your କ'ଣ ଏଇଟା?
Subconscious mind.
Mind. ଆଉ ପୌରାଣିକ ଉପରେ କୋଉ କୋଉ ବହି ପଢ଼ିଲଣି, ଆଧ୍ୟାତ୍ମିକ ଉପରେ?
ରାମାୟଣ।
ରାମାୟଣ ଶେଷ କରିସାରିଲଣି? ଆଉ ଗୀତା ଶେଷ ଶେଷ ନା କ'ଣ ଚାଲିଛି?
ଶେଷ ହେଇକି ପୁଣି ଚାଲିଲାଣି।
କ'ଣ ଚାଲିଛି?
ମତେ ନିଦ ଲାଗୁଛି।
ତମକୁ ନିଦ ଲାଗୁଛି? ଏଠି ବେଡ୍ ଅଛି, ଶୋଇପଡ଼। 8 7ଟା ହେଇଛି, ତାଙ୍କୁ ନିଦ ଲାଗିଲାଣି।
ସିରିୟସଲି ନିଦ ଲାଗୁଛି।
ହୁଁ।
ସିରିୟସଲି ନିଦ ଲାଗୁଛି।
ହୁଁ, ହଉ।
ମୋ ଆଖି ଦେଖାଉନି।
ବେବି ହେବା ପାଇଁ ସେ କେତେ କ'ଣ ପ୍ଲାନିଂ କଲେଣି ସବୁ, ମୁଣ୍ଡରେ ଟିକେ ଭର୍ତ୍ତି କରିଦେଉଛନ୍ତି, ଟେନସନ୍ ନେଇଯାଉଛନ୍ତି। କିଛି ନାହିଁ, ନୋ ଟେନସନ୍।
ମୁଁ କାଇଁ ଟେନସନ୍ ନଥିଲୁ?
ଟେନସନ୍ ନେବ ଫାଦର।
ଟେନସନ୍ ତମେ ନବ, ମିଶିକି ଟେନସନ୍ ନବୁ, ନବାର ନାହିଁ।
ମାର ଡାଲା।
ସିର୍ଫ ଦେନେ କା।
ଆଚ୍ଛା ହଉ, ଚାଲ ମାମାଙ୍କ ସହିତ କଥା ହେବା, ବୋଉଙ୍କ ସହିତ, ନାନାଙ୍କ ସହିତ କଥା ହେବ। ଚାଲ ଚତୁର୍ଭୁଜ କଥା ହେବ। ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଜାଣିପାରୁଥିବେ।
ଜାଣିପାରୁଥିବେ କେତେ ନିପଟ ଗାଁଟେ।
ହଁ ପରା, ଆମ ଗାଁରେ ନେଟୱାର୍କ ନାହିଁ। ବହୁତ କଷ୍ଟରେ ମୁଁ ଭିଡ଼ିଓ କରି ପୁଣି ଅପଲୋଡ଼ କରିବାକୁ ଯାଉଛି। ବହୁତ ମାନେ ମୁଁ ଅପଲୋଡ଼ କରୁଛି ହସ୍ପିଟାଲରେ ହିଁ ସବୁ କରୁଛି। ସେଠି ପହଞ୍ଚିଲା ପରେ ସେଠି ପୁରା ନେଟୱାର୍କ ଫୁଲ୍, ସେଠି ହିଁ ଯାଇକି ମୁଁ ଅପଲୋଡ଼ କରୁଛି ଭିଡ଼ିଓ। କିନ୍ତୁ ଏଠି ଆମର ତଳ ରୁମ୍କୁ ଜମା ଟାୱାର ଆସୁନି। ଆମର ଗୋଟିଏ ହେଉଛି ପଏଣ୍ଟ ହେଉଛି ଏଇ ଜାଗାଟା। ଏଇ ଜାଗାଟା ହେଉଛି ଆମର, କିନ୍ତୁ ଟାୱାର ଆସୁଛି, ଠିଆ ହେଇ କଥା ହେଇପାରିବ ଯାହା, କିନ୍ତୁ ଆଉ କୋଉଠି ନାହିଁ। ଏଇଟା ସବୁଠୁ ଆମ ଗାଁର ଦାରୁଣ ଦୁଃଖ।
ଦୁଃଖ ଦୂର କରିବାକୁ କେହି ଇଚ୍ଛା କରୁନାହାନ୍ତି।
ଏତେ ବଡ଼ ଡେଭଲପମେଣ୍ଟ ଏରିଆ ହେଇକି କିଛି ନାହିଁ।
ଡେଭଲପ ଏରିଆ।
ହଉ ଚାଲ।
ଆସୁନି, ସେଠି କେତେ ଡେଭଲପ ହେଇଛି।
ହଁ, ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଗାଁରେ ଅଛି ହାଇସ୍କୁଲ ଅଛି, ପଞ୍ଚାୟତ ଅଛି, ବ୍ୟାଙ୍କ ଅଛି, ମାର୍କେଟ, ଛୋଟ ମାର୍କେଟଟେ ଅଛି, କିନ୍ତୁ ଆକ୍ଚୁଆଲି କ'ଣ ଦେଖନ୍ତୁ, ନେଟୱାର୍କ ଦେଉଳି, ଆମ ଗାଁ ପାଖରେ ଯେଉଁ ଦେଉଳି ଅଛି ସେଠି ଅଛି।
ମାର୍କେଟରେ ଗୋଟେ ଲୋକ ବୁଲୁଥିବେ।
ସିଏ କ'ଣ କଲେ, ସେପାଟ ଏରିଆକୁ ନେଟୱାର୍କ ଆସୁନି ବୋଲି ସେ ତା ମୁହଁଟାକୁ ସେପଟକୁ ବୁଲେଇ ଦେଇଛନ୍ତି। ଯାହା ଏପାଟ ଏରିଆକୁ, ମାନେ ଛାତ ଉପରକୁ, ଆମର ଉପର ମହଲାକୁ ପୁରା ଫୁଲ୍ ଆସିଛି, କିନ୍ତୁ ତଳ ମହଲାକୁ କିଛି ନାହିଁ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ମାରୁ ନାହିଁ। ଏଇଟା ହେଉଛି ଆମ ଗାଁର ଦୁଃଖ ରହିଛି। ତ ଦେଖାଯାଉ କେତେ ଦୂର କରୁଛନ୍ତି, ସମାଧାନ କରୁଛନ୍ତି। କୁହା ଦିଆ, ମାନେ କମ୍ପ୍ଲେନ୍ ତ ଦିଆଚାଲିଛି ସମସ୍ତଙ୍କୁ। ଜିଓ ଅଫିସରୁ ଯିଏ ବି ଫୋନ୍ କରୁଛନ୍ତି, ଆମେ ବି ତାଙ୍କୁ ଜଣାଉଛୁ। ଆଉ ଆମେ ସେ ସିମ୍ ପକେଇବୁନୁ କହିକି ତାଙ୍କୁ ଧମକେଇ ଦେଇ ଦେଉଛୁ। ସେ ପୁରା ଥୟ ହେଇକି ଆଜ୍ଞା ହଁ ରହୁଛୁ, ଠିକ୍ ଅଛି ଆଜ୍ଞା କହିକି କାଟି ଦେଉଛନ୍ତି। ଆଉ ଏମିତି ଚାଲିଛି ଆଉ ଦୁଃଖେ ସୁଖେ। ଆମର ଏଇ ଗରିବ ବ୍ଲଗରଟାକୁ ଟିକେ ସାହାଯ୍ୟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ତୁମ ମାନଙ୍କର ଭାଉଜ ସେ ସ୍ମାଇଲ୍ ଟିକେ ହସିବେ ବହୁତ, ମାନେ ନେଟୱାର୍କ ଆସିଲେ ସେ ଟିକେ ବହୁତ ଖୁସି ହେବେ। ମାନେ ଜୀବନରେ ଅଧିକ ଖୁସି ହେବେ ମୋ ବଡ଼ ଭାଉଜ ଆଉ ଶ୍ରୀ ଦୁଇ ଜଣ ଯାକ, ଯଦି ନେଟୱାର୍କ ଫୁଲ୍ ଆସିବ। ମାନେ ଜାଣିପାରୁଥିବେ କେଉଁଥିପାଇଁ। ରୁମ୍ ଭିତରେ ଆସିଲେ ଟିକେ ମୋବାଇଲ ଟିକେ ଖଟ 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 କରିବାକୁ ଭାରି ଇଚ୍ଛା ହେବ, ସେଇଥିପାଇଁ ଦେଖାଯାଉ। କିନ୍ତୁ ମୋର ତ ଭାରି ଇଚ୍ଛା ହେଉଛି ନା। ହଁ, ନାଇଁ, ମୁଁ ବି ବହୁତ ଖୁସି ହେବି, ମୁଁ ବହୁତ ଖୁସି ହେବି। କିନ୍ତୁ ସେମାନେ ଯେହେତୁ ଗୃହିଣୀ, ଘର କାମ କରିକି ଆସିକି ତାପରେ ଆସିକି ଟିକେ ରେଷ୍ଟ ନେଲା ସମୟ ଟିକେ ମୋବାଇଲଟେ ଦେଖିଦେଲେ ମାଇଣ୍ଡ ଟିକେ ହାଲକା ହେଇଯିବ। କିନ୍ତୁ ଏଠି ରୁମ୍ ଭିତରେ
ଆପଣ ଦେଖିପାରିବେନି, ଆମ ଏଠି ଥିଲା ଆପଣ ଦେଖିପାରିବେନି।
ହଁ ପରା, ତେଣୁ
ଖୁସିର କଥା।
ହଉ, ଠିକ୍ ଅଛି। ବର୍ତ୍ତମାନ ନାଇଁ, ବାଜ୍ୟ ଗାଁ କହିବନି। ମୋ ଗାଁକୁ ନେଇକି ମୁଁ ବହୁତ ଗର୍ବ କରୁଛି, ତେଣୁ ମୋ ଗାଁକୁ କେବେ ନିନ୍ଦିବନି। ତମ ଗାଁକୁ ଯେମିତି ତମକୁ ଭଲ ଲାଗୁଛି, ମୋ ଗାଁ ତମ ଗାଁରେ କହିବି ଗୋଟେ କଥା ହିଁ ନା କହୁଛି ଆଜ୍ଞା, ମହୁଲ ମାଜଣାରେ ନେଟୱାର୍କ ନଥିଲା ମୁଁ ଯେତେବେଳେ ମ୍ୟାରେଜ କରିଥିଲି।
ଆମ ଗାଁରେ ନେଟୱାର୍କ ଅଛି।
ଆଫ୍ଟର ମ୍ୟାରେଜ
ଆପଣ ସେତେବେଳେ ଜିଓ ଚଲାଉଥିଲେ, ଏବେ ଚାଲନ୍ତୁ ଜିଓ, ଏୟାରଟେଲ ସବୁ ଅଛି।
ଆଉ ମୁଁ ସେଇ କଥା କହିଲି।
ତ ଅଛି କି ନାହିଁ?
ଆକ୍ଚୁଆଲି ଦେଖନ୍ତୁ, ସେଇ ଜାଗାରେ କ'ଣ ଆମର ନେଟୱାର୍କ କିଛି ନ ଆସିଲା ଏବେ।
2 MB, 3 MB ରେ ଚାଲୁଛି ହେଲା ପର ସେକେଣ୍ଡ।
ଏ କଣ୍ଟା ବାଟରେ ଲୁଗା ଛାଟିଲା ଭଳିଆ କଲ୍ ଲଗାଉଛନ୍ତି। କହୁଛି ଗୋଟେ କଥା ଶୁଣୁନା ଘ।
ଏୟାରଟେଲ କିଛି ଗୋଟେ ତ ଚାଲୁଛି।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଛତା ସେଇଟା ହଉଛି ଛତାବର, ସେପଟେ ଶିଳ୍ପାଞ୍ଚଳ ବନେଇ ହେଇଗଲାଣି।
କିଛି କୋଉ
ସେଠି ପୁରା ଡେଭଲପ କରୁଛି, ଚାଲିଛି ବହୁତ ପୁରା।
କରୁ ନ କରୁ, ତମେ ତାକୁ develop କରୁନ, ତମ
ତେଣୁ ସେଥିପାଇଁ ସେଥିପାଇଁ ସେଠି ପୁରା ଲାଗିଛି, ଜୋରଦାର ସବୁ ଲାଗିଛି। ଆମେ ଦି ଜଣ ଝଗଡ଼ା ଲାଗିଲେ କ'ଣ ଲାଭ? ଆମ ଗାଁରେ ପଳେଇ ଆସେ ନେଟୱାର୍କ। ଯଦି ପଳେଇ ଆସେ ମତେ ଖୁସି ଲାଗିବ। ଆମେ ଦି ଜଣ ଝଗଡ଼ା ଲାଗିକି ଏଇ ବ୍ଲଗଟା ଆମ ସରପଞ୍ଚଙ୍କ ପାଖକୁ ଛାଡ଼ିବି। ତ ବହୁତ ସମୟ ଝଗଡ଼ା ଲାଗିଲୁ, କଥାବାର୍ତ୍ତା ହେଲୁ। ତ ବର୍ତ୍ତମାନ ଶ୍ରୀ ତାଙ୍କ ବୋଉଙ୍କ ସହିତ, ମାନେ ମୋ ଶାଶୁଜୀଙ୍କ ସହିତ ଆଉ ନାନାଙ୍କ ସହିତ ଟିକେ କଥା ହେବେ। ଆକ୍ଚୁଆଲି ତାଙ୍କ ମୋବାଇଲରେ ସିମ୍ରୁ ବାଲାନ୍ସ ଶେଷ ହେଇଯାଇଛି, ତେଣୁ ମୋ ମୋବାଇଲ ନେବେ। ତ ଚାଲନ୍ତୁ, ଯଥାଶୀଘ୍ର ସେ କଥା ହେଇକି ମନ ତାଙ୍କର ଖୁସି କରିବେ। ଆହେ ପ୍ରାଣ ସଖୀ, ଚାଲ ଯିବ କଥା ହୋଇ ଆ ପ୍ରାଣ। ଆମ ଘରେ ଖାଲି କମେଡି କରିବାକୁ ସମସ୍ତେ ଆସିବେ। ବୋଉ ବୋଉ କୋଉଟା କୋଉଠୁ ଆଣିଛୁ ଏଇଟା?
କାଇଁ ଖାଇବା ରଖିଛୁ?
ଆସିଗଲେ ଆମର ଦିଦି ଆସିଗଲେ। ଦିଦି, ଦିଦି, କଣ ଦିଦି ପାଠ ପଢିବାକୁ ଯାଇଛନ୍ତି? ହେଁ? ବୋଉ ନା ଗୀତ ଗାଉଥିଲା, ମସ୍ତ ଗୀତ ଗାଉଥିଲା, ଆପଣମାନେ ଶୁଣିଥିଲେ। ଆଉ ଆମମାନଙ୍କର ଝଗଡ଼ା ଝାଟିକୁ ଦେଖିଲେ। ଆଉ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି, ବେଶୀ ବଡ଼ ବ୍ଲଗ କରୁନି। ଯଦି ଆଜିର ବ୍ଲଗଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ, love you all, bye bye.